ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ। ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ। ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ। ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ।
ପାଇଖାନାରେ ଯିବା ଝାଡ଼ା, ପାଇଖାନାରେ ଯିବା ଝାଡ଼ା, ପାଇଖାନାରେ ଯିବା ଝାଡ଼ା।
ଖୋଲା ପଡ଼ିଆରେ ବସିଲେ ଝାଡ଼ା, ଖୋଲା ପଡ଼ିଆରେ ବସିଲେ ଝାଡ଼ା, ଖୋଲା ପଡ଼ିଆରେ ବସିଲେ ଝାଡ଼ା।
ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଅଭିଯାନ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଳେଇର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟ ଗ୍ରାମ ପରିକ୍ରମା କରାଯାଇଛି। ଜନସଚେତନା ମାଧ୍ୟମରେ କିଭଳି ଭାବରେ ସମଗ୍ର ଆମ ରାଜ୍ୟକୁ ସୁସ୍ଥ ରଖାଯାଇପାରିବ, ତାର ଏକ ବାର୍ତ୍ତା ପ୍ରେରଣ କରିବା ପାଇଁ ବିଦ୍ୟାଳୟ ତରଫରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମଟି କରାଯାଇଛି। ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ଗୁଳେଇ ଗ୍ରାମବାସୀ ତଥା ଅନ୍ୟ ଗ୍ରାମବାସୀମାନେ ସଚେତନ ହୋଇ ସ୍ୱଚ୍ଛ ଭାରତ, ଏ ଯେଉଁ ଓଡ଼ିଶା ସ୍ୱଚ୍ଛ ଓଡ଼ିଶାରେ ଗଠନ କରିବାରେ ସହାୟକ ହେବ।
ଆମେ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୁଳେଇର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହାୟତାରେ ଆମେ ଗୁଳେଇ ଗ୍ରାମ ପରିସର କରି ସୁସ୍ଥ ଓଡ଼ିଶା ଓ ସୁସ୍ଥ ଭାରତ ମାଧ୍ୟମରେ ଆମେ ପାଇଖାନାକୁ କିପରି ଭଲ ଭାବେ ବ୍ୟବହାର କରିବା, ସେହି ପ୍ରତି ସଚେତନ କରିବା ପାଇଁ ଆମେ ଅନୁସରଣ କରିବା ପାଇଁ ଗୁଳେଇ ଗ୍ରାମ ଅତିକ୍ରମ କରିଛୁ। ଲୋକମାନଙ୍କୁ ବାହାର ପରିବେଶକୁ ନ ଯାଇ କିପରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନାମାନଙ୍କୁ ସଚେତନ କରାଇଲେ ଆମେ କିପରି ପାଇଖାନା ବ୍ୟବହାର କରିବା, ଏଥିପାଇଁ ଆମେ ଅଗ୍ରଣୀୟ ଅଧିକାର ଦେଉଛୁ।